କିଛି ଦିନ ତଳେ ଭାରତକୁ ପରମାଣୁ ବୋମା ଆକ୍ରମଣ ଧମକ ଦେଇଥିଲେ ପାକିସ୍ତାନର ଆର୍ମି ମୁଖ୍ୟ ଅସୀମ ମୁନିର। ଏବେ ଏହାର ଜବାବ ଦେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ବରିଷ୍ଠ ନେତା ରାମ ମାଧବ। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତ ଏପରି ଏକ ଦେଶ ନୁହେଁ ଯେ କୌଣସି ପରମାଣୁ ବିପଦକୁ ଭୟ କରେ। ଭାରତ ପ୍ରତ୍ୟେକ ପରିସ୍ଥିତିରେ ନିଜର ସ୍ୱାର୍ଥକୁ ରକ୍ଷା କରିବାକୁ ପ୍ରସ୍ତୁତ। ରାମ ମାଧବ କହିଛନ୍ତି ଯେ ଭାରତ ତାର ମତରେ ଅଟଳ ରହିବା ଉଚିତ ଏବଂ ଯେକୌଣସି ପ୍ରକାର ବିପଦରେ ଦୃଢ଼ ଜବାବ ଦେବା ଉଚିତ। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ସୁରକ୍ଷା ଏବଂ ସାର୍ବଭୌମତ୍ୱ ସହିତ କାହାକୁ ଖେଳିବାକୁ ଦିଆଯିବନି। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଏସ୍ଏସ୍ର ପ୍ରଶଂସା କରିଥିଲେ। ଏଥିରେ ଖୁସି ପ୍ରକାଶ କରି ରାମ ମାଧବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ମୁଖରୁ ଆମ କଥା ଶୁଣି ଆମେ ବହୁତ ଖୁସି ହେଲୁ। କେବଳ ଆମେ ନୁହେଁ, ବରଂ ସଂଗଠନକୁ ସମର୍ଥନ କରିଥିବାରୁ ଅନ୍ୟମାନେ ମଧ୍ୟ ସନ୍ତୁଷ୍ଟ। କିଛି ଲୋକଙ୍କୁ ଏହା ପସନ୍ଦ ଆସିନାହିଁ, କିନ୍ତୁ ଆର୍ଏସ୍ଏସ୍ ଗତ 100 ବର୍ଷ ଧରି ନିରନ୍ତର ଶକ୍ତିଶାଳୀ ହେଉଛି ଏବଂ ଅକ୍ଟୋବରରୁ 100ତମ ବର୍ଷ ଆରମ୍ଭ କରିବାକୁ ଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।